ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ପରାବିଲ ପଞ୍ଚାୟତରୁ ଧାନ ନେଇ ଯାଉଥିବା ବେଳେ ଗହମ ବ୍ରିଜ ଉପରେ ଓଲଟିଥିଲା ଧାନ ବୋଝେଇ ଟ୍ରକ୍ ଗତ ତାରିଖ 25/1/2024ରେ ଦିନବେଳେ। ହେଲେ ଆଜି 27/1/2024 ଦିନରେ କ୍ରେନ୍ ସହାୟତାରେ ଗାଡ଼ିଟିକୁ ରାସ୍ତାରୁ ସାଇଡ୍ କରି ନଦୀରେ ପଡ଼ିଥିବା ଧାନକୁ ଡଙ୍ଗା ବାହାଣିଆକୁ ଡାକି ନଦୀରୁ ବାହାର କରୁଛନ୍ତି। ଅନେକ ଧାନ ପାଣିରେ ପଡ଼ି ନଷ୍ଟ ହୋଇଯାଇଛି ଏବଂ ଅଧା ଧାନ ପାଇଲା ପରେ ଆହୁରି ଅନେକ ଧାନ ପାଣିରେ ମିଳୁନଥିବାରୁ ଡଙ୍ଗା ବାହାଣିଆ ସାହାଯ୍ୟରେ ପାଣିରେ କାଙ୍କରା ସହାୟତାରେ ବାହାର କରୁଛନ୍ତି। ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।